Hello guys, welcome back to my channel. ଆଜି ଚାଲନ୍ତୁ ଦେଖିବା କ'ଣ ନେଇଛି। ଆଜି ପଖାଳ ନେଇଛି ଖାଇବା ପାଇଁ। ଆଉ ପଖାଳ ସାଙ୍ଗରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା ଆଇଟମ୍। ଫାଷ୍ଟ ତ ପଖାଳ ଭାତ ଅଛି, ପୁରା ବାସି ପଖାଳ, ଖଟା ଖଟା ଲାଗୁଛି। ତା ସାଙ୍ଗକୁ ଶୁଖୁଆ ଆଉ ଟମାଟୋ ନେଇଛି, ଦଳିଛି। ଏଇଟା ଦେଖନ୍ତୁ, ଲୁଣି ଶୁଖୁଆ ଭଜାଟା ନେଇଛି। ଆଉ ଏଇଟା ନେଇଛି ମାଛ ବିହନ ଆଉ ମାଛ ଚର୍ବି ଭଜା। ଦେଖନ୍ତୁ, ଚର୍ବିଟା ଖାଲି ଥଲ ଥଲ ହେଉଛି କେମିତି। ଏଇଟା ମାଛର। ଆଉ ଏଇଟା କଲରା ଚଟଣି ଗୋଟେ ନେଇଛି, ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା, Let's start. ଆଜିର ଭିଡ଼ିଓ ଯଦି ଆମର ଭଲ ଲାଗେ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଦୟାକରିକି, ଟିକେ 1K ହେଇଯାଉ ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି ଟିକେ 1K କରିଦିଅନ୍ତୁ। 1K ହେବା ବି ଭାରି କଷ୍ଟ କିନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା, Let's start. ଏବେ ମାଛ ଚର୍ବି ଟିକେ ଖାଇକି ଦେଖିବା। ଦେଖନ୍ତୁ ମାଛ ଚର୍ବିଟା। ପୁରା ସୁପର। ଏଇଟା ଦେଖନ୍ତୁ, ଲୁଣି ଶୁଖୁଆ ଭଜା ହେଇଛି। ଏଇଟା ମାଛ ମଞ୍ଜିଟା। ମାଛ ବିହନ ତ ବଢ଼ିଆ ଲାଗେ। ଆଉ ଯେଉଁ ଭାଇ ଭଉଣୀମାନେ ୟୁଟ୍ୟୁବରେ ନୂଆ କାମ କରୁଛନ୍ତି, ସେ ନିହାତି ଜାଣିଥିବେ ୟୁଟ୍ୟୁବର କ୍ରାଇଟେରିଆ ପୂରଣ କରିବାଟା କେତେ କଷ୍ଟ, କେତେ ମେହନତ କରିବା ପାଇଁ ପଡ଼େ। ସବସ୍କ୍ରାଇବ୍ ହେଇଯିବ, ଆପଣଙ୍କ ମଝିରେ ମଝିରେ ଅନସବସ୍କ୍ରାଇବ୍ ହେଇଯିବ, ଭାରି ଦୁଃଖ ଲାଗେ। ମସ୍ତ ଲାଗୁଛି ଲୁଣି ଶୁଖୁଆଟା। ବେଶୀ ଟେଷ୍ଟ ଲାଗୁଛି ଝୋଳଟା, ପୁରା ରସୁଣ କଞ୍ଚା ଲଙ୍କା ଦଳା ହେଇଛି। ପୁରା ରାଗ ରାଗ ଅଛି। ଆଉ ଜଳଙ୍ଗ ମାଛର ଚର୍ବିଟା ଏଟା ପିତା ଲାଗେନି। ଲୁଣି ଶୁଖୁଆ। କଲରା ଆଉ ଆଳୁ ପଡ଼ିକି କରାହେଇଛି ଭର୍ତ୍ତା। ଦେହ ପାଇଁ ବହୁତ ଭଲ।
ମସ୍ତ ଲାଗୁଛି। ପୁରାଟା ଖାଇଦେବା। ଦେଖନ୍ତୁ ମଞ୍ଜିଟା। ବାଏ ଗାଇଜ୍, ବାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।